ବଲାଙ୍ଗୀର କୋଭିଡ ଆଇସୋଲେସନ ସେଣ୍ଟରରେ ଯୁବକଙ୍କ ମୃତ୍ୟୁ ପରେ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ଟାଉନ ଥାନା ପୋଲିସ। ସେପଟେ ଆଇସୋଲେସନ ୱାର୍ଡରେ ଡାକ୍ତରଙ୍କୁ ମାଡ଼ ନେଇ ପ୍ରତିବାଦ କରିଛନ୍ତି ଡାକ୍ତରମାନେ। କଳା ବ୍ୟାଚ୍ ପିନ୍ଧି ଡାକ୍ତରମାନେ ମେଡିକାଲରେ ଡ୍ୟୁଟି କରୁଛନ୍ତି। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ କରିବା ସହିତ ହସ୍ପିଟାଲରେ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରିବା ପାଇଁ ଦାବି କରିଛନ୍ତି।
ଆମେ ଭେଟିଛୁ, ଆମେ ପୁଣି ଆମର କଲେକ୍ଟର ଯିଏ ତାଙ୍କୁ
ଅନ୍ୟପଟେ ଚିକିତ୍ସାରେ ଅବହେଳା କରିଥିବା ଡାକ୍ତରଙ୍କ ଗିରଫ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ବଲାଙ୍ଗୀର ମହିମୁଣ୍ଡାଠାରେ ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତକାଲି ଆଇସୋଲେସନ ସେଣ୍ଟରରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳା ଅଭିଯୋଗ ଆଣି ଜଣେ ଡାକ୍ତରଙ୍କୁ ମାଡ଼ ମାରିଥିଲେ ମୃତକଙ୍କ ପରିବାର ଓ ସମ୍ପର୍କୀୟ। ଗୁରୁତର ଅବସ୍ଥାରେ ଡାକ୍ତର ଜଣକ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଯୋଉ ଆମର ଯାହାଫଳରେ ଆମେ ୱେଲ୍ ପ୍ରୋଟେକ୍ଟେଡ୍ ଫିଲ୍ କରିକି ଆମେ କାମ କରିବୁ। ଆମେ ଇନସିକ୍ୟୁର ଫିଲ୍ କରୁଛୁ, ଆମର ସିକ୍ୟୁରିଟି ବୋଲି କିଛି ବି ନାହିଁ। ଆଉ ଏଇଠି ହସ୍ପିଟାଲକୁ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ତା ଭିତରୁ ଅନେକ ଗୁଡ଼ିଏ ହଠାତ୍ ସିକ୍ ହେଇଯିବେ, ଗୁରୁତର ହେଇଯିବେ, ଇଭିନ୍ ଡେଥ୍ ବି ହେଇଯାଇପାରୁଛି। ଆମ ଟ୍ରିଟମେଣ୍ଟ ସମୟରେ ବି ଡେଥ୍ ହେଇଯାଇପାରେ। ଆମେ ସେଥିପାଇଁ ଚାହୁଁଛୁ ଆମକୁ ସବୁ ସିକ୍ୟୁରିଟି ଦିଆଯାଉ। ହଠାତ୍ ଲୋକମାନେ ଭାୟୋଲେଣ୍ଟ ହେଇଯାଉଛନ୍ତି, ଆଟାକ୍ କରିଦେଉଛନ୍ତି, ଆମ ଡାକ୍ତର କାହାର ଡେଥ୍ ବି ହେଇଯାଇପାରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ବର୍ତ୍ତମାନର ଅପଡେଟ୍ କ'ଣ? କାରଣ ଆମେ ଦେଖିଥିଲେ ଯେଉଁଭଳି ଭାବରେ ଲୋକେ ବି ଉତ୍ତ୍ୟକ୍ତ ଅଛନ୍ତି, ସେମାନେ ବି ରାସ୍ତାରୋକ କରୁଛନ୍ତି, ଦାବି କରୁଛନ୍ତି ଚିକିତ୍ସାର ଅବହେଳା ହେଇଥିଲା ଯେଉଁ ଡାକ୍ତର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ଏପଟେ ଡାକ୍ତରମାନେ ବି କଳା ବ୍ୟାଚ୍ ପିନ୍ଧିକି ଚିକିତ୍ସା କରୁଛନ୍ତି, ଏନ୍ଏସ୍ଏ ଲାଗୁ କରିବା ପାଇଁ ଦାବି କରୁଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ ଘଟେଶ୍ୱର?
ଦେଖନ୍ତୁ ନୀଲିମା, ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଯୋଉ ବଲାଙ୍ଗୀର ମହିମୁଣ୍ଡା ରାସ୍ତାର ବିଷ୍ଣୁ ମୁଣ୍ଡା ଠାରେ ରାସ୍ତାରୋକ କରିଛନ୍ତି ଯୋଉ ମୃତକଙ୍କ ତାଙ୍କର ସମ୍ପର୍କୀୟ ରହିଛନ୍ତି, ସେମାନେ ସାମିଲ ହେଇଛନ୍ତି। ତା ସହିତ ସ୍ଥାନୀୟ ଲୋକେ ଅଛନ୍ତି, କିଛି ସଂଗଠନର କର୍ମକର୍ତ୍ତା ମଧ୍ୟ ସାମିଲ ହେଇଛନ୍ତି। ସେମାନେ ରାସ୍ତାରୋକ କରିଛନ୍ତି। ଗତକାଲି ସେ ବିଷ୍ଣୁମୁଣ୍ଡାର ଯୋଉ ଜିତୁ ସୁନାଙ୍କର ମୃତ୍ୟୁ ହୋଇଥିଲା, କୋଭିଡ ଆଇସୋଲେସନ ୱାର୍ଡରେ ମୃତ୍ୟୁ ହୋଇଥିଲା, ତାକୁ ନେଇ ଡାକ୍ତରଙ୍କୁ ମାଡ଼ ମରାଯାଇଥିଲା, ସେ ୱାର୍ଡରେ ଭଙ୍ଗାରୁଜା ମଧ୍ୟ ହେଇଥିଲା। ସେଇ ଘଟଣାରେ ଗତକାଲି ଯୋଉ ମୃତକଙ୍କ ପରିବାର ଲୋକେ ଦାବି କରିଥିଲେ ଯେ ପୋଷ୍ଟମର୍ଟମ କରାଯାଉ, ତ ବିଳମ୍ବିତ ରାତିରେ ପୋଷ୍ଟମର୍ଟମ ପରେ ଶବ ହସ୍ତାନ୍ତର କରାଯାଇଥିଲା। ଶବ ସତ୍କାର ସରିଥିଲା, ତାପରେ ପରେ ହିଁ ପୋଲିସ ଉଠାଇ ଆଣିଥିଲା 5 ଜଣଙ୍କୁ, ଯେଉଁମାନେ ଆକ୍ରମଣ କରିଥିଲେ ବୋଲି ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଥିଲା, ସେମାନଙ୍କୁ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ତ ଅଟକ ରଖିବା ପରେ ଏବେ ସେ ମୃତକଙ୍କ ସମ୍ପର୍କୀୟ ଏବଂ ଆନ୍ଦୋଳନକାରୀ ଦାବି କରୁଛନ୍ତି ଯେ ସେମାନଙ୍କୁ ଛାଡି ଦିଆଯାଉ। ତା ସହିତ ଯେଉଁ ମାନେ ଅବହେଳା କରିଛନ୍ତି, ଚିକିତ୍ସାରେ ଅବହେଳା ପାଇଁ ମୃତ୍ୟୁ ହେଲା ବୋଲି ଅଭିଯୋଗ କରୁଛନ୍ତି ସେମାନେ, ଯେଉଁ ଡାକ୍ତରମାନେ ଅବହେଳା କରୁଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରି ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯୋଉ ହସ୍ପିଟାଲ ରହିଛି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଆଜି ସବୁ ଡାକ୍ତରମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ କଲା ବ୍ୟାଚ୍ ପରିଧାନ କରିଛନ୍ତି। ସେମାନେ ପ୍ରତିବାଦ କରୁଛନ୍ତି ଏପରି କୋଭିଡ ଯୋଦ୍ଧାଙ୍କ ମାଡ଼ ଘଟଣାକୁ ନେଇକି। ସେମାନେ କହୁଛନ୍ତି।
ଘଟେଶ୍ୱର, ଏ ତ ଠିକ୍, କିନ୍ତୁ କଥା ଉଠୁଛି ଯେଉଁ ଅଭିଯୋଗ କରାଯାଇଥିଲା ମୃତକଙ୍କ ପରିବାର ପକ୍ଷରୁ କି ଚିକିତ୍ସାର ଅବହେଳା କରାଯାଇଛି, ସେ ଦିଗରେ ପୋଲିସ କ'ଣ ବର୍ତ୍ତମାନ ତଦନ୍ତ କରୁଛି ନା ଖାଲି 5 ଜଣଙ୍କୁ ଯେଉଁମାନେ ସମ୍ପୃକ୍ତ ଥିଲେ ବା ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା ମୃତକଙ୍କ ସମ୍ପର୍କୀୟ ସେଇ 5 ଜଣଙ୍କୁ କେବଳ ଉଠେଇ ଆଣି କାମ ସାରିଦେଇଛି?
ଦେଖନ୍ତୁ, ଏଇ ଘଟଣାକୁ ନେଇକି ଡାକ୍ତର ଯୋଉ ଡାକ୍ତର ହସ୍ପିଟାଲ କର୍ତ୍ତୃପକ୍ଷ ଅଛନ୍ତି, ସେ ଡାକ୍ତରଙ୍କ ମାଡ଼ ଘଟଣାରେ ସେମାନେ ଅଭିଯୋଗ କରିଥିଲେ ଥାନାରେ। ତା ସହିତ ଯୋଉ ମୃତକଙ୍କ ପରିବାର ଲୋକ ମଧ୍ୟ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଆନ୍ଦୋଳନକାରୀ କହୁଛନ୍ତି ଯେ ଯୋଉ ମୃତକଙ୍କ ପରିବାର ଲୋକ ଯୋଉ ଅଭିଯୋଗ ଦେଇଥିଲେ ସେ ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଏପର୍ଯ୍ୟନ୍ତ ମାମଲା ରୁଜୁ କରିନି। କିନ୍ତୁ ଡାକ୍ତରଙ୍କ ମାଡ଼ ଘଟଣାରେ ପୋଲିସ ମାମଲା ରୁଜୁ କରିକି 5 ଜଣଙ୍କୁ ଅଟକ ରଖିଛି। ତ ଆନ୍ଦୋଳନକାରୀ ଦାବି କରୁଛନ୍ତି ଯେ ତାଙ୍କର ଯୋଉ ଅଭିଯୋଗ ଦିଆହେଇଥିଲା, ଏଫଆଇଆର ଦେଇଥିଲେ, ତାକୁ ମଧ୍ୟ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଉ ପୋଲିସ ବୋଲି ଦାବି କରୁଛନ୍ତି। ତ ଏସବୁ ପରେ କିନ୍ତୁ ଧୀରେ ଧୀରେ ବିବାଦ ବଢିବାରେ ଲାଗିଛି। ଯେହେତୁ ଡକ୍ଟର ମଧ୍ୟ ତାଙ୍କର ଜିଦରେ ଅଟଳ ଅଛନ୍ତି, ଏମାନେ ଆନ୍ଦୋଳନକାରୀ ମଧ୍ୟ ତାଙ୍କର ଜିଦରେ ଅଟଳ ରହିଛନ୍ତି।
ଏପଟେ ଯେଉଁମାନେ ମୃତକଙ୍କ ସମ୍ପର୍କୀୟ ସେମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଧନ୍ୟବାଦ ଘଟେଶ୍ୱର। ରହିଥିଲା ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।